ରାଜ୍ୟ ସରକାରଙ୍କ ଜନହିତ ଯୋଜନା ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମ ଧରାକୋଟ ଗ୍ରାମ ପଞ୍ଚାୟତ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ, ଧରାକୋଟ ରାଜା ଶ୍ରୀ ଶ୍ରୀ ସୁଲଗ୍ନା ଗୀତାଞ୍ଜଳି ଦେବୀ, ଧରାକୋଟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ଧରାକୋଟ ପୂର୍ବତନ ସରପଞ୍ଚ ଓ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ସହରାଞ୍ଚଳ ଉନ୍ନତି, ରାସ୍ତାଘାଟ, ଆଲୁଅ, ମଧୁବାବୁ ପେନସନ ଭତ୍ତା, ମିଶନ ଶକ୍ତି, ନିର୍ମାଣ ଶ୍ରମିକ, ସ୍ୱଚ୍ଛ ଭାରତ, ଆବାସ ଯୋଜନା ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏସ୍ଏଚ୍ଜି ଗ୍ରୁପକୁ ସାର୍ଟିଫିକେଟ୍ ପ୍ରଦାନ ସାଙ୍ଗକୁ ଆର୍ଥିକ ସହାୟତା ଘୋଷଣା, ନୂତନ ପେନସନ ଭତ୍ତା ପ୍ରଦାନ ସହ କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ସମନ୍ୱିତ ଶିଶୁ ବିକାଶ ପକ୍ଷରୁ ପଞ୍ଚାୟତ ଅଧୀନ ଏସ୍ଏଚ୍ଜି ଗ୍ରୁପ ମୁଖ୍ୟଙ୍କୁ ସାର୍ଟିଫିକେଟ୍, ମାଗଣା ମୋବାଇଲ, ଆର୍ଥିକ ସହାୟତା ଘୋଷଣା, ସ୍ୱର୍ଣ୍ଣକ୍ଷେତ୍ର ଯୋଜନାରେ ଚଷମା, ବାଣୀଶ୍ରୀ ଯୋଜନାରେ ସ୍କଲାରସିପ୍, ନୂତନ ହିତାଧିକାରୀଙ୍କୁ ଭତ୍ତା, କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀ, ଆଶା, ମେଡିକାଲ କର୍ମଚାରୀ, ବ୍ଲକ କର୍ମଚାରୀ, କୃଷି କର୍ମଚାରୀ ସମେତ ବିଜୁ ବାହିନୀ ସଦସ୍ୟ ମୁଖ୍ୟ ଯୋଗ ଦେଇଥିଲେ। ରିପୋର୍ଟ ଲୀନା କୁମାରୀ ସ୍ୱାଇଁ।